ଅଧାରେ ଅଟକିଗଲା ରୁଷ ୟୁକ୍ରେନ ଆଲୋଚନା। ଆସନ୍ତାକାଲିକୁ ଘୁଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ବୈଠକ। ତୁରନ୍ତ ଅସ୍ତ୍ରବିରତି ପାଇଁ ଦାବି କଲେ ଜେଲେନ୍ସ୍କିଙ୍କ ପ୍ରତିନିଧି। କହିଲେ ପୁଟିନଙ୍କ ସହ ସିଧାସଳଖ କଥାବାର୍ତ୍ତା। ସରଗରମ ହେଲା ରାଜଧାନୀ ରାଜନୀତି। ତିନି ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଭୋଟରଙ୍କ ହୃଦୟ ଜିତିବାକୁ ସକାଳୁ ସଞ୍ଜ ଯାଏ ଉଦ୍ୟମ। ସେପଟେ ବିବାଦୀୟ ହେଉଛି ଝାରପଡ଼ା ହିଂସାକାଣ୍ଡ ମାମଲା। ବିଜେପି କର୍ମୀଙ୍କୁ ଗିରଫ ପ୍ରତିବାଦରେ ଲକ୍ଷ୍ମୀସାଗର ଥାନା ଘେରାଉ। ସିବିଏସ୍ଇ ଦଶମ ଟର୍ମ 1 ଓଡ଼ିଆ ପରୀକ୍ଷାରେ ଅଜବ ପ୍ରଶ୍ନ ଓ ଅଜବ ଉତ୍ତର। ଭୁଲ ଉତ୍ତରପତ୍ର ଯୋଗୁଁ ପିଲାଙ୍କ କମିଲା ମାର୍କ। ତ୍ରୁଟି ସୁଧାରିବା ପାଇଁ ସିବିଏସ୍ଇ ଗଠନ କଲା କମିଟି। ଏପଟେ ମାଟ୍ରିକ ପରୀକ୍ଷା ପାଇଁ ଜାରି ହେଲା ସୂଚୀ। 2 ମେରେ ଗଣିତ, 4 ମେରେ ବିଜ୍ଞାନ ପରୀକ୍ଷା। ମହିଳା ସଂରକ୍ଷଣ ସଶକ୍ତିକରଣ ନେଇ ଆଉ ପାଦେ ଆଗେଇଲେ ନବୀନ। 30ରୁ 21 ଜିଲ୍ଲା ପରିଷଦର ମଙ୍ଗ ଧରିଲେ ମହିଳା। ରାଜନୈତିକ ମହଲରେ ଆରମ୍ଭ ହେଲା ଚର୍ଚ୍ଚା। 2024 ସାଧାରଣ ନିର୍ବାଚନରେ ମହିଳାଙ୍କୁ ବିଜେଡି ଦେଇପାରେ ଅଗ୍ରାଧିକାର। ସୋସିଆଲ ମିଡିଆରେ ସାଂଘାତିକ ଅଭିଯୋଗ ଆଣିଲେ ସାଂସଦ ଅପରାଜିତାଙ୍କ ପ୍ରତିନିଧି। ପ୍ରଚାର ପାଇଁ ପ୍ରାର୍ଥୀଙ୍କୁ ମିଳୁନି ସର୍ବନିମ୍ନ ଆବଶ୍ୟକ ସାମଗ୍ରୀ, ଏପରିକି ମିଳୁନି ଦଳୀୟ ପତାକା। ଲେଖିଲେ, ଯଦି ଲଢ଼େଇ ପାଇଁ ସତ୍ସାହସ ନାହିଁ ତେବେ ବସିଯିବା ଭଲ। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ରଣପୁରରେ ପୋତିଲେ ଶବ। ଫଟୋଗ୍ରାଫର ଅପହରଣ ହତ୍ୟା ଘଟଣାରେ ମିଳୁଛି ସାଂଘାତିକ ସୁରାକ। ଷଡ଼ଯନ୍ତ୍ର ପଛରେ ଏକ ୱେବ୍ ମିଡିଆ ମାଲିକାଣୀଙ୍କ ହାତ ଥିବା ସନ୍ଦେହ। ଏମିତି ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଶିଳାନ୍ୟାସର 4 ବର୍ଷ ପରେ କେବଳ ନିର୍ମାଣ ହୋଇଛି ପାଚେରୀ। 62 କୋଟି ବ୍ୟୟ ଅଟକଳ, ହେଲେ ଏଯାଏ ସରିନି ଜମି ଅଧିଗ୍ରହଣ। 25 ଏକର ସ୍ଥାନରେ ମିଳିଛି ମାତ୍ର 10 ଏକର। ଅଧାରେ ଅଟକିଲା ରୁଷ ୟୁକ୍ରେନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଆସନ୍ତାକାଲି ପୁଣି ଥରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଏହି ଆଲୋଚନା ବେଳେ ୟୁକ୍ରେନ ଦାବି କରିଥିଲା ତୁରନ୍ତ ଅସ୍ତ୍ରବିରତି ହେଉ ଏବଂ ସିଧା ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ କଥା ହେବାକୁ ୟୁକ୍ରେନ ଚାହୁଁଛି ବୋଲି ଜେଲେନ୍ସ୍କିଙ୍କ ପ୍ରତିନିଧି କହିଥିଲେ। ଅନ୍ୟପଟେ ଆସନ୍ତାକାଲି ୟୁକ୍ରେନ ରାଷ୍ଟ୍ରପତି ଭଲଦୋମିର ଜେଲେନ୍ସ୍କି ଆମେରିକାର ସଂସଦକୁ ଉଦ୍ବୋଧନ କରିବେ ବୋଲି ଜଣାପଡ଼ିଛି। ଭିଡିଓ କନଫରେନ୍ସିଂ ଜରିଆରେ ଆମେରିକାର ଉଭୟ ସଂସଦରେ ନିଜର ବାର୍ତ୍ତା ଦେବେ ବୋଲି ଆମେରିକାର ଡେମୋକ୍ରାଟିକ୍ ନେତା କହିଛନ୍ତି। ରୁଷର ଆକ୍ରମଣକୁ ନେଇ ଜାତିସଂଘ ମାନବାଧିକାର ଅଫିସ ଜବାବ ରଖି କହିଛି, ମାର୍ଚ୍ଚ 13 ସୁଦ୍ଧା ୟୁକ୍ରେନର 636 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି, ଯେଉଁଥିରେ 46 ଜଣ ଛୋଟ ଛୁଆ ରହିଛନ୍ତି। ଏହି ସଂଖ୍ୟା କିନ୍ତୁ ଆହୁରି ଅଧିକ ହୋଇପାରେ ବୋଲି ଜାତିସଂଘର ମାନବାଧିକାର କହିଛି, କାରଣ ଖାର୍କିଭ ଏବଂ ମାରିଉପୋଲର ମୃତ୍ୟୁ ସଂଖ୍ୟା ଜଣାପଡ଼ିନି। ଝାରପଡ଼ା ରାଜନୈତିକ ହିଂସାକାଣ୍ଡ ଘଟଣା ବିବାଦୀୟ ହୋଇପଡ଼ିଛି। ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ ଆଣି ଭୁବନେଶ୍ୱର ଜିଲ୍ଲା ବିଜେପି ଲକ୍ଷ୍ମୀସାଗର ଥାନା ଘେରାଉ କରିଛି। ତେବେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଥାନା ଆଗରେ ଧାରଣା ଦେଇଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେପିର ସମ୍ପାଦକ ରାକେଶ ଜେନାଙ୍କ ଗିରଫଦାରୀକୁ ବିରୋଧ କରିଛି ଦଳ। ବିଜେପିର ଅଭିଯୋଗ, ଗତ ଶୁକ୍ରବାର ହୋଇଥିବା ଗଣ୍ଡଗୋଳରେ ପୋଲିସ ଚାପରେ ଆସି ବିଜେପିର ଯୁବ ନେତାଙ୍କୁ ଗିରଫ କରିଛି। କିନ୍ତୁ ପୋଲିସ ଉପସ୍ଥିତିରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ଗଣ୍ଡଗୋଳ ନେଇ ଥାନାରେ ଅଭିଯୋଗ କରିଥିବା ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ଦିଅର ରାକେଶ ଜେନାଙ୍କୁ ପୋଲିସ ଉଠାଇ ଆଣିଛି। ତେଣୁ ରାକେଶ ଜେନାଙ୍କୁ ନ ଛାଡ଼ିବା ଯାଏ ଧାରଣା ଜାରି ରହିବ ବୋଲି ବିଜେପି କର୍ମୀ ଚେତାବନୀ ଦେଇଛନ୍ତି। ପୌର ନିର୍ବାଚନରେ ଶାସକ ଦଳକୁ ସୁହାଇଲା ଭଳି କାମ ପୋଲିସ କରୁଥିବା ଅଭିଯୋଗ କରିଛି ବିଜେପି।
ଅଭିଯୋଗକାରୀଙ୍କୁ ଆଜି ପୋଲିସ ଉଠେଇ ନେଇଯାଇଛି ରାକେଶ ଜେନାଙ୍କୁ। ରାକେଶ ଜେନା ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ଉପସଭାପତି ଅଛନ୍ତି। ସିଏ ଯିଏକି ଇଲେକ୍ସନକୁ ପରିଚାଳନା କରୁଛନ୍ତି ମୁଖ୍ୟତଃ ଭାବରେ 33 ନମ୍ବର ୱାର୍ଡର ନିର୍ବାଚନକୁ, ତାଙ୍କୁ ଜାଣି ଶୁଣିକି ଆଜି ପୋଲିସ ପ୍ରଶାସନ ଉଠେଇ ନେଇଯାଇଛି। ଇଏ ବଡ଼ ଦୁଃଖର ଘଟଣା। ନୂଆ କଥା କେମିତି ହେଉଛି, ଆମକୁ ନିର୍ବାଚନ କରିବା ପାଇଁକି ଏମାନେ ଚାହୁଁନାହାନ୍ତି। କୋଉଠି ନା କୋଉଠି ପୋଲିସ ପ୍ରଶାସନ ବିଜୁ ଜନତା ଦଳର ହାତ ବାରିସି ସାଜିଛି।
ପୌର ନିର୍ବାଚନ ପାଇଁ ସବୁ ସହରରେ ପ୍ରଚାର ଜମିବାରେ ଲାଗିଛି। ବିଶେଷ କରି ଭୁବନେଶ୍ୱର ମହାନଗର ନିଗମରେ ପ୍ରଚାର ସରଗରମ ହୋଇଛି। ବିଭିନ୍ନ ୱାର୍ଡକୁ ଯାଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରାର୍ଥୀ ଓ ତାଙ୍କ ସମର୍ଥକ ଯାଇ ପ୍ରଚାର କରୁଛନ୍ତି। ଆଜି ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ ପ୍ରଚାର ସଭା କରିଛନ୍ତି ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଶତାଧିକ ମହିଳା କର୍ମୀଙ୍କୁ ସାଙ୍ଗରେ ନେଇ ସୁଲୋଚନା ନୟାପଲ୍ଲୀ ଅଞ୍ଚଳର ବିଭିନ୍ନ ବସ୍ତିରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି।
ସେହିପରି ସୂର୍ଯ୍ୟନଗର ଅଞ୍ଚଳରେ ବିଜେପି ପଦଯାତ୍ରା କରି ଭୋଟ ମାଗିଛି। ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସମେତ ଶତାଧିକ ବିଜେପି କର୍ମୀଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଅନ୍ୟପଟେ ପ୍ରଚାର ପଛରେ ପଡ଼ିନାହିଁ କଂଗ୍ରେସ। ରାଜଧାନୀର 66 ନମ୍ବର ୱାର୍ଡ, ଏହାର ଆଖପାଖ ଅଞ୍ଚଳରେ ପ୍ରଚାର କରିଛନ୍ତି କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧୁସ୍ମିତାଙ୍କ ସହ ବସ୍ତିରେ ଘରକୁ ଘର ବୁଲି କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ କେମିତି ରହିବ ପ୍ରଶ୍ନପତ୍ର, ସବଜେକ୍ଟିଭ ପ୍ରଶ୍ନ କେତେ, ଅବଜେକ୍ଟିଭ ପ୍ରଶ୍ନ କେତେ, ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥର ଚାରୋଟି ସେଟ୍ର ପ୍ରଶ୍ନପତ୍ର ହୋଇଥିବା ବେଳେ ମୋଟ 80 ମାର୍କର ପରୀକ୍ଷା ହେବ। ଏଥିରେ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ ଓ 30 ମାର୍କ ଅବଜେକ୍ଟିଭ ପ୍ରଶ୍ନ ରହିବ। ଓଏମ୍ଆର୍ ସିଟ୍ରେ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ହେବ। ସେହିପରି ପରୀକ୍ଷାର୍ଥୀ 30 ମାର୍କର ସବଜେକ୍ଟିଭ ବୁକଲେଟ୍ରେ ଦେବେ। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷାର ଅବଧି 2 ଘଣ୍ଟା ରହିବ। କେବଳ ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ରହିବ। ମ୍ୟାଟ୍ରିକ୍ ପରୀକ୍ଷା ଏପ୍ରିଲ 29ରୁ ମେ 7 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ପରୀକ୍ଷାକୁ ନୂଆ ଢାଞ୍ଚାରେ କରୁଛି ବୋର୍ଡ। ସମେଟିଭ୍ 1, ସମେଟିଭ୍ 2 ଦୁଇଟି ପରୀକ୍ଷା ହେବ। ପୂର୍ବରୁ ସମେଟିଭ୍ 1 ପରୀକ୍ଷା ଶେଷ ହୋଇଛି। ସମେଟିଭ୍ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି।
ପରୀକ୍ଷା କଣ୍ଡକ୍ଟର ସମୟ ହେଉଛି 29/4ରୁ 7/5। ଫାର୍ଷ୍ଟ ସିଟିଂରେ ପରୀକ୍ଷା ହେଲେ 8ଟା ବେଳୁ ଆରମ୍ଭ ହେବ ଏବଂ ସେକେଣ୍ଡ ସିଟିଂ ପରୀକ୍ଷା ଆମର 11ଟାରୁ ଆରମ୍ଭ ହେବ। ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଏଇ ସବୁ ସବଜେକ୍ଟ ପାଇଁ 2 ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ।
କେଉଁ ଦିନ କେଉଁ ପରୀକ୍ଷା ହେବ ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏପ୍ରିଲ 29 ତାରିଖରେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ ଏହାକୁ ନେଇ ଆଗୁଆ ପ୍ରକାଶ ପାଇଛି ସୂଚୀ। ତେବେ 29 ଏପ୍ରିଲ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଦ୍ୱିତୀୟ ଭାଷା ପରୀକ୍ଷା ହେବା ନେଇ ଜଣାପଡ଼ିଛି ଏବଂ ମେ 1 ତାରିଖରେ ସକାଳ 8ଟାରୁ 9:30 ପର୍ଯ୍ୟନ୍ତ ଟିଭିଏଲ୍ର ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ରହିଛି। ଏହାପରେ 2 ମେରେ ସକାଳ 8ଟାରୁ 10ଟା 15 ପର୍ଯ୍ୟନ୍ତ ଗଣିତ ପରୀକ୍ଷା ରହିଛି, ଅର୍ଥାତ୍ 15 ମିନିଟ୍ ଅଧିକ ସମୟ ଦିଆଯାଇଛି। ତେବେ ମେ 4 ତାରିଖ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ବିଜ୍ଞାନ ପରୀକ୍ଷା ରହିଛି ଏବଂ ଯଦି ଦେଖିବା 5 ମେରେ ସକାଳ 8ଟାରୁ 10ଟାରେ ପ୍ରଥମ ଭାଷା ପରୀକ୍ଷା ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ 6 ତାରିଖ ମେ ସକାଳ 8ଟାରୁ 10ଟା ମଧ୍ୟରେ ତୃତୀୟ ଭାଷା ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ତେବେ 7 ମେରେ ସକାଳ 8ଟାରୁ 10ଟାରେ ଏସ୍ଏସ୍ସି ସାମାଜିକ ବିଜ୍ଞାନ ପରୀକ୍ଷା ମଧ୍ୟ ରହୁଛି। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ବିଷୟର ପ୍ରଶ୍ନପତ୍ର ଉତ୍ତରପତ୍ରରେ ତାଳମେଳ ନଥିବାରୁ ଏକ ବିରାଟ ସମସ୍ୟା ସୃଷ୍ଟି ହୋଇଛି। ପ୍ରଶ୍ନପତ୍ର ଉତ୍ତରପତ୍ରରେ ଥିବା ଅସାମଞ୍ଜସ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍କ ମିଳିନଥିବା ଅଭିଯୋଗ ହୋଇଛି। କର୍ତ୍ତୃପକ୍ଷଙ୍କ ତ୍ରୁଟି ପାଇଁ ପିଲାମାନେ କ୍ଷତିଗ୍ରସ୍ତ ହୋଇଥିବାରୁ ଗ୍ରେସ୍ ମାର୍କ ଦେବାକୁ ଦାବି କରିଛନ୍ତି ଅଭିଭାବକ। ସେପଟେ ଅଭିଯୋଗ ଆସିବା ପରେ ତ୍ରୁଟିକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛି ସିବିଏସ୍ଇ।
ପ୍ରଶ୍ନ, ଜୀବ ବିଜ୍ଞାନରୁ କ'ଣ ଶିକ୍ଷା ପାଉ? ସିବିଏସ୍ଇର ଉତ୍ତର, ସଭ୍ୟତା। ସଠିକ ଉତ୍ତର, ଶରୀରର ଗଠନ ପ୍ରକ୍ରିୟା। ପ୍ରଶ୍ନ, ଆମେ ଆମର ଜ୍ଞାନର ସୀମାକୁ କିପରି ବଢ଼ାଇଥାଉ? ସିବିଏସ୍ଇର ଉତ୍ତର, ଏକାଧିକ ଡିଗ୍ରୀ ଲାଭ କରି। ସଠିକ ଉତ୍ତର, ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି। ପ୍ରଶ୍ନ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ସିବିଏସ୍ଇର ଉତ୍ତର, ଜ୍ଞାନ। ଠିକ ଉତ୍ତର, ତ୍ୟାଗ ଓ ସଂଯମତା। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାରେ ଓଡ଼ିଆ ବିଷୟରେ ଏଭଳି କିଛି ପ୍ରଶ୍ନପତ୍ର ଏବଂ ଉତ୍ତରପତ୍ରରେ ତାଳମେଳ ନଥିବା ଦେଖିବାକୁ ମିଳିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, 13ଟି ପ୍ରଶ୍ନର ଉତ୍ତରପତ୍ର ସହିତ ସାମଞ୍ଜସ୍ୟ ନଥିବା ବେଳେ 4ଟି ପ୍ରଶ୍ନରେ ବ୍ୟାକରଣଗତ ତ୍ରୁଟି ରହିଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ ବହୁ କଷ୍ଟରେ ପ୍ରଶ୍ନଗୁଡ଼ିକ ବୁଝି ସଠିକ ଉତ୍ତର ଲେଖିଥିଲେ ମଧ୍ୟ ସେମାନଙ୍କୁ ଉଚିତ ନମ୍ବର ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଯାହା ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ଲୋ ଏକ୍ସପେକ୍ଟେସନ୍, ବହୁତ ଲୋ ମାର୍କସ୍ ଆସିଛି ଆମର। ତ।
ତେଣୁ CBSEକୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆମର ଓଡ଼ିଆ ପେପରକୁ ନେଇକି ଆମ କ୍ୟାରିୟରକୁ ଆଖି ଆଗରେ ରଖିକି ଆମ ଓଡ଼ିଆ ପେପରକୁ ଆଉ ଥରେ ରିଚେକ୍ କରାଯାଉ ଏବଂ ଠିକ୍ ଠିକ୍ ମାର୍କ ଦିଆଯାଉ ବୋଲି ମୁଁ ଚାହେଁ।
ଏଇଟା ଓଡ଼ିଆ ପିଲା ଏବଂ ଓଡ଼ିଆ ଲାଙ୍ଗୁଏଜ ପାଇଁ ବି ଗୋଟେ ଅନ୍ୟାୟ। ତେଣୁ ଆମେ ଚାହୁଁଛୁ ଯେ ଆମ କପି ଆଉଥରେ ରିଚେକିଂ ହଉ ଏବଂ ଯେହେତୁ justice delayed is justice denied, ଆମକୁ ଆଟ୍ ଅର୍ଲିଏଷ୍ଟ ରେସ୍ପନ୍ସ ଦରକାର। ଆମ କପି ରିଚେକିଂ ହଉ ଆଉ ଆମକୁ ଡିଜର୍ଭିଂ ମାର୍କ ମିଳୁ।
କରୋନା ସମୟରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ଏଭଳି ତ୍ରୁଟି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ଆଗାମୀ ଟର୍ମ 2 ପରୀକ୍ଷା ଉପରେ ପ୍ରଭାବ ପକାଇବ ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଏନେଇ CBSE ଆଞ୍ଚଳିକ ଅଧିକାରୀଙ୍କ ନିକଟରେ ଫେରାଦ ହେବା ସହିତ ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି କରିଛନ୍ତି।
ସେଇଥିରେ 14 ମାର୍କ ଆମେ ଗ୍ରେସ୍ ଦେବା ପାଇଁ ଡିମାଣ୍ଡ କରିଥିଲୁ ଏବଂ ତିନୋଟି ପାଖାପାଖି ଆଉ ତିନୋଟି ଯେଉଁ ଅଛି ଭୁଲ ବାହାରିଛି କୋଶ୍ଚିନ୍ରେ, ଆମେ 17 ମାର୍କର ଗ୍ରେସ୍ ଦେବା ପାଇଁ ଡିମାଣ୍ଡ କରିଥିଲୁ। ଆଜି ଆମେ ତାଙ୍କୁ 7 ଦିନର ମହଲତ ଦେଇଛୁ CBSE regional office କି। ସେ ଦିଲ୍ଲୀ ସହିତ କଥା ହେଇକି ତୁରନ୍ତ ଆ ଉପରେ ଗୋଟେ ଡେଲିଗେସନ୍ ଡାକି, ତାଙ୍କର ଯେଉଁ ଟିଚରମାନଙ୍କ ଡେଲିଗେସନ୍ ଡାକି ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ ଟାଇମ୍ ଦେଇଛନ୍ତି।
ସେ ଯେଉଁ ଏକ୍ସପର୍ଟ କମିଟି ଯେଉଁମାନେ କ୍ୱେଶ୍ଚନ୍ ପେପରକୁ ସେଟ୍ କରନ୍ତି, ସେଥିରେ ଓଡ଼ିଆ ଲୋକ ଅଛନ୍ତି କି ନାହିଁ, ଏଗୁଡ଼ା ସବୁ matter of investigation, I think ସେମାନେ ଦେଖିବା କଥା। ସେ ଯେଉଁ ରିପୋର୍ଟ ଦେବେ, ସେଥିରେ ବି ଏଇଟା କଭର ହେବା କଥା ଆମେ ଭାବୁଛୁ।
ଏପଟେ ତ୍ରୁଟିକୁ ଗୁରୁତର ଭାବରେ ନେଇଛି CBSE। ଘଟଣାର ତଦନ୍ତ ପାଇଁ CBSE ପକ୍ଷରୁ ବିଶେଷଜ୍ଞ କମିଟି ଗଠନ କରାଯାଇଛି ଏବଂ କମିଟି ରିପୋର୍ଟ ଆଧାରରେ 24 ଘଣ୍ଟା ମଧ୍ୟରେ ପଦକ୍ଷେପ ନେବ CBSE। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
30 ଜିଲ୍ଲା ପରିଷଦରୁ 21ରେ ମହିଳା ଅଧ୍ୟକ୍ଷା ନିର୍ବାଚିତ ହେବା ପରେ ଶାସନ କ୍ଷମତାରେ ନାରୀ ଶକ୍ତିର ଝଲକ ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଅନେକ ସମୟରେ ଅଭିଯୋଗ ହୁଏ ଯେ ମହିଳାଙ୍କ ପଛରେ ଥାଇ ସ୍ୱାମୀ କିମ୍ବା ଭାଇ ଭଳି ଶକ୍ତି କାମ କରନ୍ତି। କିନ୍ତୁ କନକ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଜିଲ୍ଲା ପରିଷଦର ଅଧ୍ୟକ୍ଷାମାନେ କହିଛନ୍ତି, ସେମାନେ ନିଜ ନିଷ୍ପତ୍ତି ନିଜେ ନେବେ ଏବଂ କାହା ଦ୍ୱାରା ପ୍ରଭାବିତ ହେବେ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
70% ଜିଲ୍ଲା ପରିଷଦରେ ମହିଳା ଅଧ୍ୟକ୍ଷା। 30ରୁ 21 ଜିଲ୍ଲାରେ ମହିଳାଙ୍କୁ ଦାୟିତ୍ୱ ଦେଲା ବିଜେଡି। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ 50% ସଂରକ୍ଷଣ ଦେଇଥିବା ନବୀନ ସରକାର ଏବେ 70% ଜିଲ୍ଲା ପରିଷଦରେ ମହିଳାଙ୍କୁ ଅଧ୍ୟକ୍ଷା କରି ମହିଳା ସଶକ୍ତିକରଣରେ ଆଉ ପାଦେ ଆଗେଇଛନ୍ତି। ପୌର ନିର୍ବାଚନରେ ବି ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହିଳାମାନଙ୍କୁ କରାଯାଇଛି, 70 ଭାଗ ମହିଳାମାନଙ୍କୁ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ନା ମହିଳାମାନଙ୍କୁ ସବୁବେଳେ ରାଜନୀତିରେ ଆଗକୁ ନେବା ପାଇଁ, ସେଇ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଭବିଷ୍ୟତରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ଲଢ଼ିବେ, ମ୍ୟୁନିସିପାଲିଟି NAC ଲଢ଼ୁଛନ୍ତି, ସେଠି ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ।
ମହିଳାଙ୍କ ଭୋଟ ଯେଉଁ ଦଳ ସପକ୍ଷରେ ଯାଉଛି, ସେହି ଦଳ ବାଜିମାତ କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶାରେ ବିଜେଡି ସପକ୍ଷରେ ମହିଳାଙ୍କ ଭୋଟ ନିର୍ଣ୍ଣାୟକ ହୋଇଥାଏ ବୋଲି କୁହାଯାଏ। ଏପରିକି ଉତ୍ତରପ୍ରଦେଶରେ ମହିଳାଙ୍କୁ ଶ୍ରେୟ ଦେଇଥିଲେ ପ୍ରଧାନମନ୍ତ୍ରୀ। ଜିଲ୍ଲା ପରିଷଦର ନେତୃତ୍ୱ ମହିଳାଙ୍କ ହାତରେ ଦେଇ ନବୀନ କି ବାର୍ତ୍ତା ଦେଉଛନ୍ତି, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଆମେ ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛୁ, ଆମେ କହୁଛୁ ରାଜନୀତିରେ ଯେଉଁ ପର୍ଯ୍ୟନ୍ତ ଅଧିକ ସଂଖ୍ୟାରେ ମହିଳା ଆସିବେନି, ସେ ପର୍ଯ୍ୟନ୍ତ ରାଜନୀତିରେ କୌଣସି ପ୍ରକାର ସୁଧାର ହେଇପାରିବନି। ନୀତି ନିୟମ ବନାଇବାରେ ମହିଳାମାନଙ୍କର ଭାଗିଦାରୀ, ସହଭାଗିତା ଆବଶ୍ୟକ।
ସୁଯୋଗ ମିଳିଛି, ଏଇଟା ଗୋଟେ ଭାରି ଖୁସି କଥା ଏବଂ ଶୁଭଙ୍କର କଥା। କିନ୍ତୁ ସୁଯୋଗ ପାଇଲା ପରେ ତାଙ୍କ ହାତରୁ ସେ ସୁଯୋଗଟାକୁ ହାତଛଡ଼ା କରିକିରି ଆମେ ସେ ସୁଯୋଗରେ ପୁରୁଷମାନେ ଯେଉଁମାନେ ଅଛନ୍ତି ଘରେ, ସେ ସ୍ୱାମୀ ହେଉ, ସେ ଭାଇ ହେଉ, ତାର ଦେଢ଼ଶୁର ହେଉ, ତାର କାହାର ଦିଅର ହେଉ, ସେମାନେ ତାକୁ ଗୋଟେ କାଠପୁତୁଳି ଭଳିଆ ବ୍ୟବହାର କରିକିରି ନିଜେ କ୍ଷମତାକୁ ରଖିବେ, ଏଇଟା ଯଦି ହେବ ଏଇଟା ଶୁଭଙ୍କର ନୁହଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କର ନିଶ୍ଚିତ ଭାବରେ ବହୁ ଗୁରୁତ୍ୱ ଦାୟିତ୍ୱ ରହିଛି। ତେଣୁ ସେ ସବୁଗୁଡ଼ିକ ଜାଣିକିରି ନିଜେ ନିଜେ ନିଜକୁ ସେମାନେ ପ୍ରତିପାଦିତ କରିବାର ଆବଶ୍ୟକତା ରହିଛି। ତାହେଲେ ଆମେ କହିବା ଯେ ମହିଳାମାନେ ସଶକ୍ତ ହେଲେ।
ଅଭିଯୋଗ ହୁଏ, ପଞ୍ଚାୟତ ନିର୍ବାଚନରେ ଭାଗ ନେଉଥିବା ମହିଳା ପରିବାରର ପୁରୁଷ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେବେ ଧୀରେ ଧୀରେ ଏହି ଧାରା ବଦଳୁଛି। ଉଚ୍ଚଶିକ୍ଷିତ ଓ ସ୍ୱାବଲମ୍ବୀ ମହିଳା ମଧ୍ୟ ରାଜନୀତିକୁ ଆସୁଥିବା ଦେଖାଯାଉଛି, ଯେଉଁମାନଙ୍କର ସ୍ୱାଧୀନ ଭାବେ ନିଷ୍ପତ୍ତି ନେବାର ସାମର୍ଥ୍ୟ ରହିଛି।
ସବୁବେଳେ ଲୋକମାନଙ୍କ ସଂସ୍ପର୍ଶରେ ଆସିବା, ବୁଲିବା, ଏସବୁ ମୁଁ ନିଜେ କରେ ଏବଂ ମୋ ସହିତ ମୋର କୌଣସି ଫ୍ୟାମିଲି ମେମ୍ବର ଆଟାଚ୍ ନଥାନ୍ତି।
ବେଶୀ କରି ତ କହିବି, ମା' ମାନେ ଆମର ଘରେ ମାନେ ଘର କୋଣରେ ରହିଯାଉଥିଲେ, କିନ୍ତୁ ଆଜି ମା' ମାନେ ସଶକ୍ତ ହେଇପାରିଛନ୍।
ଘର କୋଣରୁ ବାହାରକୁ ବାହାରିଛନ୍। ସବୁ କ୍ଷେତ୍ରରେ ଆଜି ମାଆମାନଙ୍କର ଡେଭଲପ୍ ହେଇପାରିଛି।
ସାଧାରଣ ନିର୍ବାଚନରେ ମହିଳା ସଂରକ୍ଷଣ ପାଇଁ ଦାବି କରିଆସୁଛି ବିଜେଡି। ଉଭୟ ବିଧାନସଭା ଓ ଲୋକସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ କରିବା ପାଇଁ ସଂକଳ୍ପ ପାରିତ କରି ଦିଲ୍ଲୀ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ନବୀନ। 2019ରେ ଉଦାହରଣ ସୃଷ୍ଟି କରି 7 ଲୋକସଭା ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ ବିଧାନସଭା ନିର୍ବାଚନରେ ଅଧିକ ସଂଖ୍ୟକ ମହିଳାଙ୍କୁ ଟିକେଟ୍ ଦେଇପାରନ୍ତି ନବୀନ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
4 ବର୍ଷ ତଳେ ଓଡ଼ିଆ ଭାଷାର ପ୍ରସାର ଓ ଗବେଷଣା ପାଇଁ ପୁରୀ ସାକ୍ଷୀଗୋପାଳରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 62 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ବିଶ୍ୱବିଦ୍ୟାଳୟ କାମ ଏପର୍ଯ୍ୟନ୍ତ ବିଶେଷ ଅଗ୍ରଗତି କରିନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି।
ଟିଭି ସ୍କ୍ରିନ୍ରେ ପୁରୀ ସାକ୍ଷୀଗୋପାଳରେ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟଟି ହେଉଛି 4 ବର୍ଷ ତଳର, ଯେତେବେଳେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱପ୍ନ ଥିଲା ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ହେବ, ତିଆରି ହେବ ଭବ୍ୟ ଭବନ, ହଷ୍ଟେଲ, ଲାଇବ୍ରେରୀ ଓ ଅନ୍ୟାନ୍ୟ କେତେକ ଆନୁଷଙ୍ଗିକ ଭିତ୍ତିଭୂମି। ଆଉ ଦ୍ୱିତୀୟ ଦୃଶ୍ୟରେ ରହିଛି 4 ବର୍ଷ ପରର, ଅର୍ଥାତ୍ ଆଜିର ଦୃଶ୍ୟ। 4 ବର୍ଷ ପରେ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଏତିକି ବାଟ ଆଗେଇଛି।
ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରିନାହିଁ ସମ୍ପୂର୍ଣ୍ଣ ପ୍ରକଳ୍ପ। ଗୋଟେ ପଟେ ଜମି ଅଧିଗ୍ରହଣର ପ୍ରକ୍ରିୟା ବିଳମ୍ବରେ ହେଉ ପଛେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଦୀର୍ଘ 2 ମାସ ପୂର୍ବରୁ ଆରମ୍ଭ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟ।
ବିଶ୍ୱବିଦ୍ୟାଳୟ ଥରେ ଆରମ୍ଭ କରାଯାଇଛି ମାନେ ନିଶ୍ଚିତ ହେବ ଏବଂ ପୁଣି ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ସତ୍ୟବାଦୀଠାରେ ବି କରାଯାଉଛି। ତେଣୁ କନଷ୍ଟ୍ରକ୍ସନ୍ କାମ ଟିକେ ସମୟ ଲାଗେ, ତ ଏଥିରେ ବ୍ୟସ୍ତ ହେବାର ନାହିଁ। କାମ ହେଇଛି, ଆରମ୍ଭ କରାଯାଇଛି, ନିଶ୍ଚିତ ପୂର୍ଣ୍ଣାଙ୍ଗ କରାଯିବ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲେ ଆପାତତଃ ଆମେ ଖୁସି ହେବୁ ଯେ ଗୋପବନ୍ଧୁଙ୍କର ଯେଉଁ ପରିକଳ୍ପନା ଥିଲା, ଯେଉଁ ଓଡ଼ିଆ ଭାଷା ସାହିତ୍ୟର ଆନ୍ଦୋଳନ ସେ ଆରମ୍ଭ କରିଥିଲେ ସତ୍ୟବାଦୀରୁ, ଏହା ପୂର୍ଣ୍ଣାଙ୍ଗ ରୂପରେ ରକ୍ଷ ନେବ ଏବଂ ଏଥିରେ କିଛି ଯୁବପିଢ଼ି ଏଥିରେ ଆଗେଇ ଆସିବେ ଏବଂ ଏହାର ସୁଫଳ ନେବେ।
1909ରେ ସାକ୍ଷୀଗୋପାଳରେ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଖ୍ୟାତ ବକୁଳ ବନବିଦ୍ୟାଳୟ ନିକଟରେ 25 ଏକର ଜାଗାରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 62 କୋଟି ଟଙ୍କା। ପୂର୍ତ୍ତ ବିଭାଗ ଏହି କାମକୁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନକୁ ଦିଆଯାଇଥିଲା। ଏଥିପାଇଁ ଓବିସିସିକୁ 13 କୋଟି ଟଙ୍କା ବି ଦିଆଯାଇଛି। ହେଲେ ନିର୍ମାଣ କାର୍ଯ୍ୟ କେତେ ଆଗେଇଛି ତାହା ଆପଣଙ୍କ ସମ୍ମୁଖରେ। ତେବେ ଜମି ଅଧିଗ୍ରହଣ ସମସ୍ୟା ପାଇଁ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହେଉଥିବା ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ପିଲାମାନେ ପଢ଼ିବା ପାଇଁ ଯାହା ଯାହା ଆନୁଷଙ୍ଗିକ ସୁବିଧା ଆଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଗୁଡ଼ିକ ନିର୍ମାଣ କରିବା ପାଇଁ ସ୍ଥିରୀକୃତ ହୋଇଛି। ସେ ଅନୁସାରେ କାମ ଆରମ୍ଭ ହୋଇସାରିଛି। ଆଉ ଏଇ କାମଟି ଯେଉଁ ଆରମ୍ଭ ହୋଇଛି, ଆମେ ନିର୍ଦ୍ଧାରିତ ସମୟ ମଧ୍ୟରେ ତାକୁ ସାରିବା ପାଇଁ ଅଙ୍ଗୀକାରବଦ୍ଧ।
ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। କିନ୍ତୁ ସେହି ଭାଷାର ପ୍ରସାର ଓ ଗବେଷଣା ପାଇଁ ପ୍ରତିଷ୍ଠା ହେବାକୁ ଥିବା ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ବିଳମ୍ବକୁ ନେଇ ଏବେ ପ୍ରଶ୍ନ ଉଠିଛି। ପିପିଲିରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।